ଗଞ୍ଜାମ ଖଲିକୋଟ ଥାନା ଅଧୀନ ବଡ଼ଘାଟିର ହରିଡ଼ା ମୂଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଟ୍ରେଲର। ଏହା ଲୁହାଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଟ୍ରେଲରଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଗୁରୁତର ଡ୍ରାଇଭରଙ୍କୁ ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ 16 ନମ୍ବର ଜାତୀୟ ରାଜପଥ ଠାରୁ ଖଲିକୋଟକୁ ଯୋଗାଯୋଗ କରୁଥିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଞ୍ଜାମ ଖଲିକୋଟ ଥାନା ଅଧୀନ ବଡ଼ଘାଟି ଯାହା ରହିଛି ହରିଡ଼ା ମୂଳରେ, ସେଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ବିଳମ୍ବିତ ରାତିର ଇଏ ହେଉଛି ଦୁର୍ଘଟଣା। ଓଭର ବ୍ରିଜ୍ରୁ 40 ଫୁଟ ତଳକୁ ଖସିଛି ଇଏ ଟ୍ରେଲର। ଲୁହା ଛଡ଼ ନେଇ ଯାହା ସୂଚନା ରହୁଛି, ଏ ଟ୍ରେଲରଟି ଆପଣ ଦେଖୁଛନ୍ତି ଭାଙ୍ଗି ରୋଜି ପୁରା ଚୁରମାର ହୋଇଯାଇଛି। ତଳକୁ ଖସିବା ପରେ ବିଶାଖାପାଟଣାରୁ ଏ ଲୁହା ଛଡ଼ ନେଇ କୋଲକାତା ଅଭିମୁଖେ ଯାଉଥିବା ବେଳେ ହିଁ ଦୁର୍ଘଟଣା ଘଟିଛି। ଅଶ୍ୱିନୀ ମହାନ୍ତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ଅଶ୍ୱିନୀ, ଦୁର୍ଘଟଣା କିଭଳି ଘଟିଲା? ବିଳମ୍ବିତ ରାତିର ଏ ଘଟଣା, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିହାତି ଭାବେ ଦେଖନ୍ତୁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଟ୍ରଲର ଯିଏ ରହିଥିଲା, ସିଏ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଲୁହା ଛଡ଼ ବୋଝେଇ କରି ଯାଉଥିଲା 16 ନମ୍ବର ଜାତୀୟ ରାଜପଥରେ। ଆଉ ସେଇ ଜାତୀୟ ରାଜପଥରେ ଯେଉଁ ରହିଛି ଆମର ଯେଉଁ ଯୋଗାଯୋଗ କରିବା ମୁଖ୍ୟ ରାସ୍ତା ରହିଛି, ଭୁବନେଶ୍ୱର ଟୁ ଆସ୍କା ରୋଡ ରହିଛି, ଖଲିକୋଟ ପାଖ ଦେଇ ଯାଇଛି ସିଏ। ସେଇଠି ଯୋଉ ଫ୍ଲାଏଓଭର ଯେଉଁ ରହିଛି, ମୁଁ ସହଯୋଗୀଙ୍କୁ ଦେଖେଇବାକୁ, ଯେଉଁ ଫ୍ଲାଏଓଭର ରହିଛି ସେଇ ଫ୍ଲାଏଓଭରର ଗାର୍ଡୱାଲକୁ ସିଏ ଧକ୍କା ଦେଇ ପାଖାପାଖି 30ରୁ 40 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଦ୍ୱାରା କି ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଆଉ ଯେଉଁ ଡ୍ରାଇଭର ରହିଥିଲେ ସିଏ ମଧ୍ୟ ଗୁରୁତର ଭାବେ ଆହତ ହେଇଥିଲେ। ପ୍ରଥମେ ତାଙ୍କୁ ଯେଉଁ ହାଇୱେ ପେଟ୍ରୋଲିଂ ଷ୍ଟାଫ ପ୍ରଥମେ ତାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ, ଆଉ ପରେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରଣ କରାଯାଇଛି। ଭୟଙ୍କର କେତେ ରହିଥିଲା ଦୁର୍ଘଟଣା, ନିହାତି ଭାବେ ମୁଁ ଚିତ୍ର ଦେଖିବାକୁ କହିବି ସହଯୋଗୀଙ୍କୁ। ଇଏ ହେଉଛି ସେହି ଟ୍ରଲର, ଯେଉଁ ଟ୍ରଲର କି ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଗୋଟାଏ ରାତିରେ 30 ଫୁଟ ତଳକୁ ବ୍ରିଜ ତଳକୁ ଖସି ପଡ଼ିଥିଲା। ଆଉ ରାସ୍ତା ମଧ୍ୟ ଦୀର୍ଘ ସମୟ ଧରି ଅବରୋଧ ହୋଇଥିଲା। ଆଉ ହାଇୱେ ପେଟ୍ରୋଲିଂ ଷ୍ଟାଫ ମଧ୍ୟ ତାକୁ ଆସି କାଲି ରାତିରେ ସାଇଡ୍ କରିଥିଲେ, ଯାହାଦ୍ୱାରା କି ଏକ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ସ୍ୱାଭାବିକ ଅଛି। ଇଏ ହେଉଛି ସେଇ ଚିତ୍ର ଦେଖନ୍ତୁ, କେବିନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚୁରମାର ହେଇଯାଇଛି। ଆମେ ସହଯୋଗୀଙ୍କୁ ଦେଖିବାକୁ, ଇଏ ହେଉଛି ସେଇ ଟ୍ରଲରର କେବିନର ଚିତ୍ର। ଏତେ ଦୁର୍ଘଟଣା ଭୟଙ୍କର ଥିଲା, ଯାହାଦ୍ୱାରା କି ଯଦି କହିବା ଡ୍ରାଇଭରଙ୍କ ଅଣ୍ଟା ମଧ୍ୟ ଭାଙ୍ଗି ଯାଇଛି, ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତରଣ କରାଯାଇଛି। ପ୍ରିୟଙ୍କା,
ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଟ୍ରଲରଟି ଏବଂ ପୁରା ଯେଉଁଠି ଦୁର୍ଘଟଣା ଘଟିଛି ସେଇ ସ୍ଥାନରୁ ହିଁ, ଦୁର୍ଘଟଣା ସ୍ଥଳରୁ ହିଁ ଆମକୁ ସିଧାସଳଖ ଅଶ୍ୱିନୀ ସୂଚନା ଦେଉଛନ୍ତି। ଅଶ୍ୱିନୀ, ଏବେ କିଭଳି ଆପଣ ଦେଖୁଛନ୍ତି, ବର୍ତ୍ତମାନ ତଦନ୍ତ କିଭଳି ଭାବେ ଚାଲିଛି? କୁହାଯାଉଛି ଯେ ବିଶାଖାପାଟଣାରୁ ଏ କୋଲକାତା ଅଭିମୁଖେ ଯାଉଥିଲା ଟ୍ରଲରଟି। ଏ ବାବଦରେ କି କି ସୂଚନା ଦିଅନ୍ତୁ, ତଦନ୍ତ କିଭଳି କରାଯାଉଛି?
ନିହାତି ଭାବେ ଦେଖନ୍ତୁ ପ୍ରିୟଙ୍କା, ଏଇ ଦୁର୍ଘଟଣା ପ୍ରଥମେ ଘଟିନି, ଏ ଦୁର୍ଘଟଣା ବର୍ତ୍ତମାନ ନୂଆ ନାହିଁ। କାରଣ ଏଇ ଯୋଉ ଆମର ଘାଟି ରାସ୍ତା ରହିଛି 16 ନମ୍ବର ଜାତୀୟ ରାଜପଥ, ସିଏ ବାରମ୍ବାର ବୈଷୟିକ ତ୍ରୁଟି ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟିଥିଲା ଆଉ ଘଟି ଆସୁଅଛି। ବର୍ତ୍ତମାନ ଯଦି କହିବା, 4-5 ଦିନ ତଳେ ଗୋଟେ ପେପର ବୋଝେଇ ଏ ଟ୍ରକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ବହୁତ ଧନଜୀବନ ମଧ୍ୟ ଆ ଦ୍ୱାରା ନଷ୍ଟ ହେଉଛି, ଯାହାଦ୍ୱାରା କି ଏଥିପ୍ରତି ଜାତୀୟ ରାଜପଥ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ଓକେ, ନିହାତି ଭାବେ ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି, ତେଣୁ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହୁଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳରୁ। ଧନ୍ୟବାଦ ଅଶ୍ୱିନୀ ସମସ୍ତ ସୂଚନା ପାଇଁ।